ଭାବେ ଗର୍ବିତ ଅନୁଭବ କରୁଛି କି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବରେ ମୋତେ ସମ୍ମାନିତ ଅତିଥି ଭାବରେ ସମ୍ମାନ କରିଛନ୍ତି। ସେଥିପାଇଁ ଉପଦେଷ୍ଟା ମଣ୍ଡଳୀଠୁ ଆରମ୍ଭ କରି ସମସ୍ତ ଭାଇମାନଙ୍କୁ ମୋର ଅନେକ ଅନେକ ଭଲ ପାଇବା ଆଉ ମନରୁ ବହୁତ ସମ୍ମାନ, ଗୁରୁଜନମାନଙ୍କୁ ସମ୍ମାନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସ୍ନେହ। ବହୁତ ଖୁସି ଲାଗୁଛି। ଏବେ ଗୋଟେ ପରିସ୍ଥିତି ପରେ ଆଜି ସମୟ ଉତ୍ସବ ମୁଖର ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଆମେମାନେ ମଝିରେ ଯେମିତି ଭାବିଥିଲେ ଗୋଟେ ପରିସ୍ଥିତି ଭିତରେ ସମସ୍ତେ ଗତି କରୁଥିଲେ, ତାପରେ ସେପଟେ ବାଲିଯାତ୍ରା ଏପଟେ ବାଲିଯାତ୍ରା ଲାଗୁଛି, ମଝିରେ ଆଉ ଗୋଟେ ମିନି ବାଲିଯାତ୍ରା ଭଳିଆ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛି।
ହାଇ ପ୍ରୋଫାଇଲ ଆର୍ଟିଷ୍ଟ ହିସାବରେ ଆପଣଙ୍କୁ ଆଜି ବାରମ୍ବାର ଦେଖି ବହୁତ ଲୋକ କରିଛନ୍ତି, କଣ ରଖିବେ ତାଙ୍କ ପାଇଁ, କେମିତି କଣ ଭଲ ପାଇବା?
ମୁଁ ଅଭିନେତା ପରେ ମୁଁ ଜଣେ ସାଧାରଣ ମଣିଷ। ଏଇ ବାରଙ୍ଗ ରାସ୍ତାରେ ମୋ ଘର ଏଇ ପାଖରେ, ଡେଲି ମୋର ଯିବା ଆସିବା। ଏଇଟା ମୋର ମାନେ ଘର କହିଲେ ବି ଅତ୍ୟୁକ୍ତି ହବନି। ମୁଁ ଏଇଠି ମାନେ ଆସିଛି ଗେଷ୍ଟ ହେଇ, କିନ୍ତୁ ମୋ ଗେଷ୍ଟ ନୁହଁ, ମୁଁ ଏଇଠିକାର ପିଲା। ଯେମିତି ସମସ୍ତେ ଏନ୍ଜୟ କରୁଛନ୍ତି ସବୁ ଭାଇମାନଙ୍କ ସାଙ୍ଗରେ, ମୁଁ ବି ସେମିତି ଏନ୍ଜୟ କରୁଛି। ବହୁତ ଖୁସି ଲାଗୁଛି। Thank you.
ଆଜି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଉଦଯାପିତ ଦିବସରେ ଏଇ ଯେଉଁ ବାରଙ୍ଗର ଆଉ ଏ ଆଖପାଖ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କ ଦ୍ୱାରା ଆୟୋଜିତ ଏ ମହୋତ୍ସବ ଆମ ଭାଇଚାରାକୁ ବଞ୍ଚେଇ ରଖୁଛି ଏବଂ ଏଠିକାର ଯେଉଁ ବୀରଭୂମିର ଗାଥା ପୁଣି ଥରେ ସେଇ ଇତିହାସର ଗାଥାକୁ ଲୋକଲୋଚନକୁ ଆଣି ହେଉଛି। ଏ ହେଉଛି ଗୋଟେ ବହୁତ ବଡ଼ ଦିନ ଏଇ ଏରିଆ ପାଇଁ। ତେଣୁ ମୁଁ ତାଙ୍କୁ ସବୁ ଶୁଭେଚ୍ଛା ଜଣାଉଛି ଆଉ ଏଇଭଳି ଭାଇଚାରା ରଖି କେମିତି ଏ ଅଞ୍ଚଳର ଉନ୍ନତି ପାଇଁ ସବୁ କାର୍ଯ୍ୟ ଆଗକୁ ନେଇ ବଢ଼ିବେ, ସେଥିପାଇଁ ମୁଁ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି। ଏଇ ଯେଉଁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଏ ହେଉଛି ତାର ପଞ୍ଚମ ବାର୍ଷିକ। ଆଜି ହେଉଛି ତାର ଅନ୍ତିମ ଦିବସ। ଚୁଡ଼ଙ୍ଗଗଡ଼ର ଯେଉଁ ଇତିହାସ, ବାରଙ୍ଗର ଯେଉଁ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଅଖଣ୍ଡ ବାରଙ୍ଗ, ଯେଉଁ 19 ଗୋଟି ପଞ୍ଚାୟତ ନେଇ ଯେଉଁ ଅଖଣ୍ଡ ବାରଙ୍ଗ, ଆପଣ ବାଙ୍କି ନିର୍ବାଚନ ମଣ୍ଡଳୀର 8 ଗୋଟି ପଞ୍ଚାୟତ ମୁଣ୍ଡଳି ଠାରୁ ଆରମ୍ଭ କରି ତ୍ରିଶୁଳିଆ ନରଣପୁର ପର୍ଯ୍ୟନ୍ତ, ଏପଟେ ଦାଢ଼ାଠୁ ଆରମ୍ଭ କରି ବରିମୁଣ୍ଡ, କଲ୍ୟାଣପୁର, ରଘୁନାଥପୁର ପର୍ଯ୍ୟନ୍ତ, ରଘୁନାଥପୁର ଆରମ୍ଭ କରି ଦାରୁଠେଙ୍ଗ, ଚନ୍ଦକା, ମେଣ୍ଢାଶାଳ ପର୍ଯ୍ୟନ୍ତ ଏ ହେଉଛି ଅଖଣ୍ଡ ବାରଙ୍ଗ। ଏ ବାରଙ୍ଗର ଭାଇଚାରା ସଂସ୍କୃତିକୁ ଆଉ ଚୁଡ଼ଙ୍ଗଗଡ଼ର ଯେଉଁ ଇତିହାସ ଅଛି, ସେ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଏ ହେଉଛି ଚୁଡ଼ଙ୍ଗଗଡ଼ ମହୋତ୍ସବର ହେଉଛି ପ୍ରଥମ ଉଦ୍ଦେଶ୍ୟ। ପଞ୍ଚମ ବର୍ଷ ଆମେ 2018 ମସିହାରେ ଆମେ ଆରମ୍ଭ କରିଥିଲୁ। ଯେହେତୁ 2 ବର୍ଷ କରୋନା ଥିଲା, କରୋନା କଟକଣାରେ ତାକୁ ଆମେ ବହୁତ ନିରାଡ଼ମ୍ବର ଭାବରେ ପାଳନ କରିଥିଲୁ। ଇଏ ହେଉଛି ତାର ପଞ୍ଚମ ବର୍ଷ। ପଞ୍ଚମ ବର୍ଷରେ ଆଜି ଶେଷ ଦିନରେ ଆଜି ଆସିକି କାର୍ଯ୍ୟକ୍ରମ।
ମୋ ନାଁ ଶରତ ଚନ୍ଦ୍ର ତ୍ରିପାଠୀ, ଘର ବାଙ୍କି ପଥୁରୀପଡ଼ା। ଆଜି ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ଏ ଅଞ୍ଚଳବାସୀଙ୍କୁ, ଚୁଡ଼ଙ୍ଗଗଡ଼ ଏବଂ ବାରଙ୍ଗର ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ଏ ଅଞ୍ଚଳବାସୀଙ୍କ ନିକଟରେ ମୋର କୃତଜ୍ଞତା ପ୍ରକାଶ କରୁଛି। କିନ୍ତୁ ବନ୍ଧୁଗଣ, ମୋର ଆଜିକା ଆସିବାର ଉଦ୍ଦେଶ୍ୟ ଥିଲା, ବାଙ୍କି ହେଉଛି ଗୋଟିଏ ଜାଗା ଯେଉଁଠି ବନ୍ୟାରେ ଆମେ ବହୁ କ୍ଷୟକ୍ଷତି ସହୁଛେ। ଆମ ବାଙ୍କି, ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଏ ଚାରିଗୋଟି ନିର୍ବାଚନ ମଣ୍ଡଳୀ ଯେଉଁ ମହାନଦୀ ଚାଲିଯାଉଛି, ସେ ମହାନଦୀରୁ ଜଳ ମଧୁର ଜଳ ଆମର ଯାଇକି ସମୁଦ୍ରରେ ମିଶୁଛି, କିନ୍ତୁ ଆମେ ବାଙ୍କିବାସୀ ତାକୁ ଉପଭୋଗ କରିପାରୁନେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ଯେତେବେଳେ ସଭାରେ ଟୁଡୁ ମହୋଦୟ ଆସିକି ଉପସ୍ଥିତ ହେବାର ଥିଲା, ସେ ସଭାରେ ମୁଁ ନିଶ୍ଚୟ ଆଜି ଆଣିଥିଲି ଦୁଇଟି କାଗଜ, ଦୁଇଟି ଲେଖା ଦାବି କରିବାକୁ ଯେ ଏ ଲେଖା ଦୁଇଟି ଦାବି କରିବାକୁ ଯେ ଯେଉଁ ଘାସି ତାତମୁଣ୍ଡିଆ ବ୍ରିଜ୍ ହେଇଛି, ବଦିଶଠି ଯେଉଁ ବ୍ରିଜ୍ ହେଇଛି, ଏଇ ଦୁଇଟି ବ୍ରିଜ୍ରେ ଦୁଇଟି ବ୍ୟାରେଜ୍ ବା ଆନିକଟ ନିର୍ମାଣ କରାଗଲେ ଚାରିଗୋଟି ପଞ୍ଚାୟତର ଚାଷୀମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳବାସୀ ସବୁଦିନିଆ ଫସଲ କରି ଉପକୃତ ହେବେ ଏବଂ ଚାଷୀ କୂଳର ଆର୍ଥିକ ମାନଦଣ୍ଡ ବଢ଼ିବ ଏବଂ ଅଶେଷ ମଙ୍ଗଳ ହେବ। ବହୁ ଫସଲ ଆମେ ସବୁଦିନିଆ ଫସଲ ଉତ୍ପାଦନ କରିପାରିବୁ। ତେଣୁ ଆଜି ମୁଁ ସେ କାଗଜ ଦୁଇଟିକି ଏ ଅଞ୍ଚଳର ଏ ଉଦ୍ୟୋକ୍ତା ଆମର କାର୍ଯ୍ୟକାରୀ ସଭାପତି ବୁଲୁ ଚକ୍ରବର୍ତ୍ତୀ ମହୋଦୟଙ୍କୁ ଦେଉଛି ଏବଂ ଆଶା କରୁଛି ସେ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ପାଖରେ ତାହାକୁ ଉପସ୍ଥାପିତ କରି ଏବଂ ସମସ୍ତ ଦାୟିତ୍ୱ ନେବେ, ଯେଭଳି ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଏ। ଏତିକି କହିଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।